Hello guys, welcome to my channel Sujata ଲାଇଫଷ୍ଟାଇଲକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚିଙ୍ଗୁଡ଼ି ଫ୍ରାଏ କରିବାର ରେସିପି ଶିଖେଇବି। ପ୍ରଥମେ ମୁଁ ଚିଙ୍ଗୁଡ଼ିରେ ହଳଦୀ ଲୁଣ ଦେଇ ଗୋଳେଇକି ରଖିଦେଇଥିଲି। ଏବେ ମୁଁ ଚିଙ୍ଗୁଡ଼ିକୁ ତେଲ କଢ଼େଇ ଗରମ କରିସାରିଲା ପରେ ଚିଙ୍ଗୁଡ଼ିକୁ ତା ଦେହରେ ପକାଇ ସାରିଛି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କ'ଣ କରିଛି ଚିଙ୍ଗୁଡ଼ି ଫ୍ରାଏ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଭଲ ଭାବେ ଚିଙ୍ଗୁଡ଼ିକୁ ଭାଜିବେ, କାରଣ ଚିଙ୍ଗୁଡ଼ିରେ ପାଣି ରହିଲେ ଆଇଁଷିଆ ଗନ୍ଧେଇବ। ମୁଁ ତ ଏବେ ଚିଙ୍ଗୁଡ଼ି ଭାଜି ସାରିଛି ଅଲରେଡ଼ି। ଚାଲନ୍ତୁ, ଏବେ ପାତ୍ରକୁ କାଢ଼ିଦେବା ଚିଙ୍ଗୁଡ଼ି ଭଜା ସବୁ। ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ମୁଁ ଏବେ କଢ଼େଇରେ ଦେଇସାରିଛି। ତାପରେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବେ ଜାରିବା। ନ ଜାରିଲେ ଭଲ ଭାବେ ପିତୁଳିଆ ପିତୁଳିଆ ଲାଗିଥାଏ ମସଲାଟି। ମୁଁ ତ ଏବେ ମସଲାକୁ ଭଲ ଭାବେ ଜାରି ସାରିଛି। ତାପରେ ମୁଁ ଏବେ ସକ୍ସ ପକାଉଛି। ସକ୍ସ ପକାଇ ସାରିଲା ପରେ ମୁଁ ଆଉ କ'ଣ କ'ଣ କରୁଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମସଲାକୁ ଭଲ ଭାବେ କଷି ସାରିଲା ପରେ ମୁଁ ଆଗରୁ ଭାଜିକି ଯେଉଁ ରଖିଥିଲି ଚିଙ୍ଗୁଡ଼ି ସବୁ, ତାକୁ ମୁଁ ଏବେ ମସଲାରେ ପକାଇ ସାରିଛି। ଭଲ ଭାବେ ମସଲାକୁ ଚିଙ୍ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିଦେବା। ତାପରେ ମୁଁ ଏବେ ଡାଲଚିନି ଗୁଣ୍ଡ ପକାଉଛି। ଏବେ ଦେଖିପାରୁଥିବେ, ମୁଁ ଯେଉଁ ପାଣି ଦେଇଥିଲି ଚିଙ୍ଗୁଡ଼ିରେ, ତାକୁ ଏବେ ଭଲ ଭାବେ ଫୁଟାଉଛି। ଫୁଟେଇ ସାରିଲା ପରେ ମୁଁ ଏବେ ଗରମ ମସଲା ଟିକେ ପକାଉଛି ଚିଙ୍ଗୁଡ଼ିରେ। ଗରମ ମସଲା ପକାଇ ସାରିଲା ପରେ ଆମେ ଆଉ ଟିକେ ଏବେ ଚିଙ୍ଗୁଡ଼ିକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି ଫ୍ରାଏ। ଯେଉଁମାନେ ବି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।